ଏ ପୋଖରୀର ପାଣି ତ ଭାରି ଅଲଗା।
ହଁ, ସତରେ ପ୍ରବଳ ଥଣ୍ଡା ଓ ମିଠା ବି।
ଭାଇ, ମୋତେ ତ ଇଚ୍ଛା ହଉଛି କି ଏମିତି ଗୋଟେ ଜାଗାରେ ଯିବା ଯୋଉଠି ସବୁ ଗଛରେ ଗୋଟେ ଗୋଟେ ଫଳ ଲାଗିଥିବ। ଏମିତି ଯାଦୁର ଜଙ୍ଗଲ ଯୋଉଠି କିଛି କରିବାକୁ ନ ପଡ଼େ, ସବୁଆଡ଼େ କେବଳ ଖାଇବା ହିଁ ଥିବ।
ଏପରି କହି ଯେମିତି ସେ ପୋଖରୀ ପାଣିରେ ମୁହଁ ମାରିଲା, ତେବେ ପୋଖରୀ ଭିତରୁ ଦୁଇଟି ମଣିଷଙ୍କ ହାତ ଆସିଲା ଆଉ ତାକୁ ଭିତରକୁ ଟାଣିନେଲା।
ଆରେ, ଏଇଟା କଣ ହେଲା? ମଣ୍ଟୁ ମାଙ୍କଡ଼ କୋଉଠି ଗଲା?
ଗୋଟିଏ ଘନ ଜଙ୍ଗଲରେ ପଶୁ ପକ୍ଷୀମାନେ ମିଶି ବହୁତ ସ୍ନେହ ଆଉ ଆଦରରେ ରହୁଥିଲେ। ଏଇ ଜଙ୍ଗଲରେ ମଣ୍ଟୁ ମାଙ୍କଡ଼ ଆଉ ହରିଣ ବହୁତ ଦୁଷ୍ଟ ଥିଲେ। ସେ ସବୁବେଳେ ଅନ୍ୟାନ୍ୟ ଜୀବଜନ୍ତୁ ଆଉ ପକ୍ଷୀକୁ ହଇରାଣ କରୁଥିଲେ। ଦିନେ ଗୋଟିଏ ଠେକୁଆ ନିଜ ହାତରେ ଗାଜରଗୁଡ଼ିକ ଧରି ନିଜ ଘର ଆଡ଼କୁ ଯାଉଥିଲା। ତେବେ ଏଇ ଦିଜଣ ତାକୁ ଘେରିଲେ।
କୋଉଠି ଯାଉଛ?
ତମକୁ କ'ଣ ଦରକାର?
ତମ ବୋଝ ଟିକେ କମ୍ କରିଦେବୁ।
ଏତିକି କହି ଦୁଇଜଣ ତା ହାତରୁ ଅଧା ଅଧା ଗାଜର ଟେକିନେଲେ।
ଆରେ, ଏଟା କ'ଣ କରୁଛ? ମୋର ପରିବାର ଭୋକରେ ଅଛି।
ଆମେ ବି ତ ତମ ପରିବାରଠୁ, ଆମେ ବି ଭୋକରେ।
ଏତିକି କହି ଦୁଇଜଣ ଗାଜର ଧରିକି ସେଇଠୁ ଦୌଡ଼ିକି ଚାଲିଗଲେ। ତେବେ ଦୟାଳୁ ସାରସ ସେଇ ଜାଗାରେ ପହଞ୍ଚିଲା।
କଣ ହେଲା ଖରଗୋଶ, ତମର ମନ ଖରାପ କାହିଁକି?
ହରିଣ ମାଙ୍କଡ଼ ଆସିକି ମୋର ସବୁ ଗାଜର ନେଇକି ପଳେଇଲେ।
ସେ ଦି ଜଣ ଭାରି ବଦମାସି କରୁଛନ୍ତି, ବହୁତ ବେଶୀ।
ଦୁଇ ଜଣ ମଜା ମାରି ବହୁତ ଶୀଘ୍ର ଶୀଘ୍ର ଦୌଡ଼ୁଥିଲେ। ସେ ଦୁଇ ଜଣ ଏମିତି ଥଟ୍ଟା ମଜା କରି ପୋଖରୀ ପାଖରେ ଯାଇ ପହଞ୍ଚିଗଲେ।
ଚାଲ ଯିବା, ଟିକେ ପାଣି ପିଇ ଆସିବା।
ଦୁଇ ଜଣ ପାଣି ପିଇଲେ ଆଉ ପରସ୍ପରର ମୁହଁ ଦେଖୁଥିଲେ।
ଏ ପୋଖରୀର ପାଣି ତ ଭାରି ଅଲଗା।
ହଁ, ସତରେ ପ୍ରବଳ ଥଣ୍ଡା ଓ ମିଠା ବି।
ଭାଇ, ମୋତେ ତ ଇଚ୍ଛା ହଉଛି କି ଏମିତି ଗୋଟେ ଜାଗାରେ ଯିବା ଯୋଉଠି ସବୁ ଗଛରେ ଗୋଟେ ଗୋଟେ ଫଳ ଲାଗିଥିବ। ଏମିତି ଯାଦୁର ଜଙ୍ଗଲ ଯୋଉଠି କିଛି କରିବାକୁ ନ ପଡ଼େ, ସବୁଆଡ଼େ କେବଳ ଖାଇବା ହିଁ ଥିବ।
ଏପରି କହି ଯେମିତି ସେ ପୋଖରୀ ପାଣିରେ ମୁହଁ ମାରିଲା, ତେବେ ପୋଖରୀ ଭିତରୁ ଦୁଇଟି ମଣିଷଙ୍କ ହାତ ଆସିଲା ଆଉ ତାକୁ ଭିତରକୁ ଟାଣିନେଲା।
ଆରେ, ଏଇଟା କଣ ହେଲା? ମଣ୍ଟୁ ମାଙ୍କଡ଼ କୋଉଠି ଗଲା?
ମଣ୍ଟୁ ମାଙ୍କଡ଼ର ଆଖି ଖୋଲିଲା ପରେ ସେ ଏମିତି ଜାଗାରେ ଥିଲା, ଗୋଟିଏ ଅନ୍ୟ ଜଙ୍ଗଲରେ, ଆଉ ଗୋଟିଏ ଗଛରେ ଫଳ ଭର୍ତ୍ତି ହୋଇଥିଲା।
ଆରେ, ମୁଁ ଏଇଠି ସ୍ୱପ୍ନ ଦେଖୁନି ତ?
ସେ ସାଙ୍ଗେ ସାଙ୍ଗେ ସେ ଗଛକୁ ଚଢ଼ିଯାଇ ଆମ୍ବ ଖାଇବା ଆରମ୍ଭ କଲା।
ବଢ଼ିଆ, କେତେ ଭଲ ଆମ୍ବ!
ତେବେ ତାକୁ ଗୋଟିଏ ସ୍ୱର ଶୁଣାଗଲା, ତୋର ସମୟ ସମାପ୍ତ ହେଲା।
ହେଁ, ସମୟ ସରିଗଲା? ଆରେ, କିଏ ଅଛ, ସାମ୍ନାକୁ ଆସ।
ତେବେ ସେ ହଜିଗଲା ଆଉ ପୋଖରୀରୁ ବାହାରି ହରିଣ ଆଗରେ ଆସି ପଡ଼ିଗଲା।
ଆରେ, ତମେ ଆସିଗଲ ମଣ୍ଟୁ ମାଙ୍କଡ଼। ପାଣିରେ ଥିବା ପରେ ବି ତମେ ଓଦା ହେଲନି କେମିତି?
ଆରେ, ମୁଁ ସେମିତି ହିଁ ଜାଗାରେ ଥିଲି ଯେମିତି ମୁଁ ତମକୁ କହିଥିଲି।
ହଁ, ହେଲେ ଏମିତି କେମିତି ହେଇପାରେ?
ମୋତେ ଲାଗୁଛି ଏଟା ଯାଦୁ ପୋଖରୀ।
ଯାଦୁ ପୋଖରୀ ମାନେ?
ଯାଦୁ ମାନେ ଆମେ କୌଣସି ବି ଇଚ୍ଛା କରିକି ଏହାର ପାଣି ପିଇବୁ, ହେଲେ ଆମର ସେ ଇଚ୍ଛା ପୂର୍ଣ୍ଣ ହେଇଯିବ।
ଚାଲ ଚାଲ, ମୁଁ ବି ଟିକେ ଟ୍ରାଏ କରେ। ମୋତେ ଦରକାର ମୁଁ ଏମିତି ଗୋଟେ ଜାଗାରେ ଯାଏ ଯୋଉଠି ମୋତେ ଶାନ୍ତି ମିଳିବ, କେବଳ ଶାନ୍ତି।
ଆଉ ଯେତେବେଳେ ସେ ପାଣି ପିଇଲା, ତେବେ ହଠାତ୍ ପୁଣି ଥରେ ଦୁଇଟି ହାତ ଆସିଲା ଆଉ ତାକୁ ପୋଖରୀ ଭିତରକୁ ଟାଣିଲା।
ଆ!
ସେ ନିଜକୁ ଏମିତି ଜାଗାରେ ଖୋଜି ପାଇଲା ଯେଉଁଠି ରାତି ହୋଇଥିଲା ଆଉ ଦୂର ଦୂର ଯାଏଁ କେହି ବି ନଥିଲେ। ଆକାଶରେ ତାରାଗୁଡ଼ିକ ଝଲସୁଥିଲା ଆଉ ଜହ୍ନ ସୁନ୍ଦର ଦେଖାଯାଉଥିଲା। ଥଣ୍ଡା ହାଲକା ହାଲକା ପବନ ବି ଦଉଥିଲା।
ବଢ଼ିଆ, ଏଟା ତ ଭାରି ଭଲ।
କିଛି ସମୟ ଯାଏଁ ସେ ସେଇଠି ବସି ରହିଲା ଆଉ ତାପରେ, ତୋର ସମୟ ସମାପ୍ତ ହେଲା। ସେ ପୋଖରୀ ଭିତରୁ ବାହାରିଲା ଆଉ ସାଙ୍ଗେ ସାଙ୍ଗେ ମାଙ୍କଡ଼ ଆଗରେ ପଡ଼ିଗଲା।
ଆରେ ବାଃ, ଏଟା ତ ସତରେ ହିଁ ଯାଦୁ ପୋଖରୀ। ଚାଲ ଅନ୍ୟ କିଛି ଗୋଟେ କହିବା।
ଗୋଟିଏ ଜୀବର କେବଳ ଗୋଟିଏ ଇଚ୍ଛା ହିଁ ପୂରଣ ହେଇପାରିବ।
ଆରେ ୟାର, ଆମେ ଗୋଟେ ଭଲ ସୁଯୋଗ ଛାଡ଼ିଦେଲୁ। ଯାହା ହଉ, କିଛି ନାହିଁ, ଆମେ କାହାକୁ କହିବୁନୁ କି ଏ ଜଙ୍ଗଲ ଭିତରେ ଯାଦୁ ପୋଖରୀ ଅଛି।
ହଁ, ଠିକ କହିଲ।
ଏମିତି କିଛି ବି ହବନି ହରିଣ ଆଉ ମଣ୍ଟୁ ମାଙ୍କଡ଼।
ଆରେ, ଏ କୋଉଠିରୁ ଆସିଗଲା?
ମୁଁ ସବୁ କିଛି ଶୁଣି ଦେଇଛି। ଏବେ କଥା ପୁରା ଜଙ୍ଗଲରେ କହିଦେବି।
ଗୋଲ୍ଡି ଚିଲ ଏଇ କଥା ଜଙ୍ଗଲ ସାରା ପୁରା ଖେଳେଇ ଦେଲା।
କିଛି ବି ଇଚ୍ଛା କହିକି ପୋଖରୀର ପାଣି ପିଇଲେ ପୋଖରୀ ତାହାର ଇଚ୍ଛା ପୂର୍ଣ୍ଣ କରିଦେବ। ଠାକୁର ତାହାର ଇଚ୍ଛା ପୂର୍ଣ୍ଣ କରିବେ।
ଏଇ କଥା ସମସ୍ତଙ୍କୁ ଜଣା ପଡ଼ିଗଲା ଆଉ ସମସ୍ତେ ଥରେ ଥରେ କରି ନିଜ ଇଚ୍ଛାକୁ ପୂରଣ କଲେ। କିନ୍ତୁ ସାରସ ସେଇ ପୋଖରୀ ପାଖକୁ ଗଲାନି।
ସରସ, ସବୁ ପଶୁମାନେ ନିଜ ନିଜର ଇଚ୍ଛା ବଞ୍ଚୁଛନ୍ତି, ହେଲେ ଯାଉନାହାନ୍ତି କାହିଁକି?
ଯେତେବେଳେ ପୋଖରୀ ଗୋଟେ ମାତ୍ର ହିଁ ଇଚ୍ଛା ପୂର୍ଣ୍ଣ କରିବ, ହେଲେ ତାକୁ ଖରାପ କାହିଁକି କରିବି? ଯେତେବେଳେ ଦରକାର ହବ ମୁଁ ସେତେବେଳେ କରିବି। ହେଲେ ତମେ ବିପଦ ଆସିବାର ଅପେକ୍ଷା କର।
ସବୁ କିଛି ବହୁତ ଭଲ ଚାଲୁଥିଲା। କିନ୍ତୁ ଦିନେ ଏମିତି କିଛି ହେଲା ଯାହା କେହି ବି ଆଶା କରିନଥିଲେ। ଟିନୁ ଚଢ଼େଇ ନିଜ ଛୁଆ ସହିତ ନିଜ ବସାରେ ବସିଥିଲା। ତେବେ ଗୋଟିଏ ଅଜବ ଧୂଆଁ ଗୋଟିଏ ଆଡ଼ୁ ଆସିଲା। ଆରେ, ଇଏ କେମିତିଆ ଧୂଆଁ? ସେଇ ଧୂଆଁ ଯେମିତି ଟିନୁ ଆଉ ଛୁଆଙ୍କ ଉପରେ ପଡ଼ିଲା, ସେ କାଶିବା ଆରମ୍ଭ କଲେ। ଆଉ ସମସ୍ତେ ଅଚେତ ହୋଇ ତଳେ ଗଳି ପଡ଼ିଲେ।
ଆରେ, ଏ ତ ଜ୍ଞାନ ହରେଇଲା।
ତେବେ ଶିକାରୀ ସମସ୍ତଙ୍କ ସାମ୍ନାକୁ ଆସିଲା, ଯାହା ମୁହଁରେ ମାସ୍କ ଲାଗିଥିଲା ଆଉ ପିଠିରେ ଗୋଟିଏ ଟୋକେଇ ଟଙ୍ଗା ହୋଇଥିଲା।
ଏବେ ଜଙ୍ଗଲର ସବୁ ପଶୁମାନେ ମୋର ବନ୍ଦୀ।
ଆରେ, ଶିକାରୀ ଆସିଗଲାଣି, ପଳାଅ!
ସବୁ ଜୀବଜନ୍ତୁ ଏପଟ ସେପଟ ଦୌଡ଼ୁଥିଲେ, କିନ୍ତୁ ଶିକାରୀ ବାରମ୍ବାର ସେଇ ଟୋକେଇରୁ ବାହାର କରି ଧଳା ରଙ୍ଗର ଗୋଲେଇକୁ ସେ ଫୋପାଡ଼ୁଥିଲା, ଯେଉଁଥିରୁ ଧୂଆଁ ବାହାରୁଥିଲା। ଆଉ ସେ ଧୂଆଁ ସମ୍ପର୍କରେ ଯେ ବି ଜୀବଜନ୍ତୁ ଆସୁଥିଲେ, ସେମାନେ ଅଚେତ ହେଇଯାଉଥିଲେ।
କିଏ କିଛି କର! ଏବେ ତ କୌଣସି ଚମତ୍କାର ହିଁ ଆମକୁ ବଞ୍ଚେଇ ପାରିବ। ଆ!
ସାରସ ଯେମିତି ହିଁ ଏଇ କଥାଟିକୁ ଶୁଣିଲା, ସିଏ କିଛି ଚିନ୍ତା କଲା।
ଆରେ ହଁ, ମନେ ପଡ଼ିଲା।
ସେ ଶୀଘ୍ର ଶୀଘ୍ର ଉଡ଼ି ଉଡ଼ି ଯାଇ ପୋଖରୀ ପାଖରେ ପହଞ୍ଚିଲା।
କ'ଣ ଚାହିଁବି, କ'ଣ କରିବି, କିଛି ବୁଝିପାରୁନି।
ସିଏ କିଛି ଚିନ୍ତା କଲା ଆଉ ତାପରେ କହିଲା,
ମୋତେ ଏମିତି ଜାଗାରେ ପଠେଇ ଦିଅ ଯୋଉଠି ଏମିତି ଗୋଟେ ଅସ୍ତ୍ର ଥାଏ କି ସବୁ କଷ୍ଟ ମୁଁ ସାରି ଦେଇପାରେ ସେ ଅସ୍ତ୍ରରୁ।
ଏତିକି କହି ସେ ପୋଖରୀରୁ ପାଣି ପିଇଲା। ତାପରେ ଦୁଇଟି ହାତ ଆସିଲା ଆଉ ତାକୁ ପୋଖରୀ ଭିତରକୁ ଟାଣିନେଲେ।
ଏଇଟା କୋଉଠି ଆସିଗଲି ମୁଁ? ମୋତେ ତ କିଛି ବି ଦିଶୁନି ଏଇଠି।
ତେବେ ହଠାତ୍ ତା ପଛରୁ ଗୋଟିଏ ରଶ୍ମି ଜଳୁଥିବାର ତାକୁ ଯେମିତି ଦେଖାଗଲା। ଆଉ ଯେତେବେଳେ ସେ ପଛକୁ ବୁଲିକି ଦେଖିଲା, ଲାଲ ରଙ୍ଗର ଗୋଟିଏ ଗୋଲେଇ ତଳେ ପଡ଼ିକି ଚମକୁଥିଲା।
ହେଇପାରେ ଏଥିରେ ସାହାଯ୍ୟ ହେଇପାରେ।
ତେବେ ସିଏ ସେଇ ଗୋଲେଇକୁ ଉଠେଇଲା ଆଉ ସେତେବେଳେ "ତୋର ସମୟ ସମାପ୍ତ ହେଲା" ଏହି ଶବ୍ଦ ଶୁଣାଗଲା। ଆଉ ସେ ନିଜ ଗୋଲେଇ ସାଙ୍ଗରେ ସେ ଜଙ୍ଗଲରେ ପହଞ୍ଚିଗଲା।
ମୋତେ ଶୀଘ୍ର ଆକୁ ବ୍ୟବହାର କରିବାକୁ ପଡ଼ିବ।
ନିଜ ହାତରେ ଗୋଲାକୁ ନେଇ ସେ ସେଇ ଜାଗାରେ ପହଞ୍ଚିଗଲା ଯେଉଁଠି ଶିକାରୀ ଆତଙ୍କ ଖେଳେଇଥିଲା।
ବଦମାସ ଶିକାରୀ!
ଓହୋ, ତମେ କେମିତି ବଞ୍ଚିଗଲ?
ଶିକାରୀ ଗୋଟିଏ ଗୋଲେଇ ବାହାର କରି ସାରସ ଆଡ଼କୁ ଫୋପାଡ଼ିଲା। ତେବେ ସାରସ ନିଜ ହାତରେ ଧରିଥିବା ସେ ଗୋଲେଇକୁ ତଳେ ରଖିଦେଲା, ଯେଉଁଥିରୁ ଲାଲ ରଶ୍ମି ବାହାରୁଥିଲା ଆଉ ଚାରିଆଡ଼େ ତାହା ଖେଳେଇ ହେଇଗଲା। ରଶ୍ମି ଖେଳେଇ ଗଲା ପରେ ସେ ଧୂଆଁ ଆପେ ଆପେ ଲିଭିଗଲା।
ଆଉ ସବୁ ଜୀବଜନ୍ତୁ ଯେଉଁମାନେ ଏବେ ଯାଏଁ ଅଚେତ ହୋଇଯାଇଥିଲେ, ସେମାନେ ସବୁ ପୁଣି ଥରେ ଚେଇଁ ଉଠିଲେ।
ଆରେ, ଏ କ'ଣ? ଏଟା କେମିତି ହେଲା?
ଶିକାରୀ ସେଇ ଜାଗାରୁ ଦୌଡ଼ିକି ଚାଲିଗଲା ଆଉ ସବୁ ଜୀବଜନ୍ତୁ ସାରସର ପାଖକୁ ଆସିଗଲେ।
ଏଟା ତମେ କେମିତି କରିଲ, ସରସ? ମୁଁ ନିଜ ମନରେ ଆକୁ ଚାହିଁଲି ଆଉ ସେଥିପାଇଁ ସମସ୍ତଙ୍କର ପ୍ରାଣ ବଞ୍ଚେଇ ପାରିଲି। ସତରେ ସରସ, ତମେ ସତରେ ଭାରି ଭଲ। ଯଦି ତମେ ଲୋଭରେ ପଡ଼ିକି ଆଗରେ ବ୍ୟବହାର କରିଦେଇଥାନ୍ତ, ହେଲେ ଆଜି ତମେ ଶିକାରୀର ବନ୍ଦୀ ହେଇଯାଇଥାନ୍ତ।
ସବୁ ଜୀବଜନ୍ତୁ ମିଶି ପୋଖରୀ ପାଖକୁ ଗଲେ ଆଉ ନିଜ ନିଜ ପ୍ରଣାଳୀରେ ପୋଖରୀକୁ ବହୁତ ଧନ୍ୟବାଦ ଜଣାଇଲେ।